ଶାନ୍ତି, ସଦଭାବନା ଓ ଭାଇଚାରାର ସହର ଭଦ୍ରକ। ସେ ଦଶହରା ହେଉ କି ଦିପାବଳୀ ଅବା ରମଜାନ ହେଉ କି ଇଦ-ଉଲ-ଜୁହା, ଏଠି ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ରହି ଉଭୟ ହିନ୍ଦୁ ଓ ମୁସଲିମ ମିଳିମିଶି ସମସ୍ତ ପର୍ବକୁ ଆନନ୍ଦ ସହକାରେ ପାଳନ କରିଥାନ୍ତି। ତେବେ ଏବେ ମୁସଲମାନ ଧର୍ମାବଲମ୍ବୀଙ୍କ ପବିତ୍ର ମାସ ରମଜାନ ଚାଲିଛି। ଦିନରେ ଉପବାସ ରହିବା ପରେ ସନ୍ଧ୍ୟାରେ ଉପବାସ ଫିଟାଇ ଫଳମୂଳ ଆହାର କରିଥାନ୍ତି। ସେପଟେ ଇଦଗାହ ଏବଂ ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ପାଇଁ ସହରରେ ଥିବା ମସଜିଦଗୁଡ଼ିକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଇବା ସହିତ ଇଦଗାହକୁ ରଙ୍ଗ କରାଯାଇ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ପର୍ବରେ ନୂଆ ଲୁଗାପଟା କିଣିବା ଲାଗି ଦୋକାନ ବଜାରରେ ଭିଡ଼ ଲାଗିଛି। ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଛି।
ଅଳ୍ପ ଦିନ ପରେ ଇଦ୍ ଉଲ୍ ଫିତର ପାଳନ ହେବ। ଏଇ ରମଜାନ ମାସ ଭିତରେ ହୋଲି ବି ଭଦ୍ରକବାସୀ ପାଳନ କରିଛନ୍ତି, ଶାନ୍ତି ଶୃଙ୍ଖଳା ସହ ପାଳନ କରିଛନ୍ତି। ଉଭୟ ସମ୍ପ୍ରଦାୟର ଲୋକ ଉଭୟ ପର୍ବକୁ ପାଳନ କରୁଛନ୍ତି। ଆଗାମୀ ଦିନରେ ଇଦ୍ ଅଛି, ଆଉ କିଛି ଦିନ ପରେ ରାମନବମୀ ଅଛି ଏବଂ ଜିଲ୍ଲା ପ୍ରଶାସନର ଯେଉଁ ପ୍ରସ୍ତୁତି ଅଛି ଆଇନ ଶୃଙ୍ଖଳାକୁ ନେଇକି ଆମେ ସମସ୍ତେ ସନ୍ତୁଷ୍ଟ। ଇଦ୍ର ଅର୍ଥ ହେଉଛି ଖୁସି। ଏଇ ଖୁସିକୁ କେବଳ ନିଜ ଭିତରେ ସୀମିତ ନ ରଖି ସବୁ ସମ୍ପ୍ରଦାୟ ଭିତରେ ଏବଂ ଜାତି, ଦଳ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସହିତ ଏ ପର୍ବ ପାଳନ କରନ୍ତି।
ମାହୋଲ ଏବେ ଭଦ୍ରକର ଏଭଳିଆ ଅଛି ଯେ ଇଦ୍ର ସବୁ ସପିଂ ଚାଲିଛି, ଯେଉଁଟା ପୁରୁଣା ବଜାର, ଶଙ୍କରପୁର, ନଙ୍ଘା ମହଲ୍ଲା, ପାନଡ଼ ଛକ, ସମଗ୍ର ଭଦ୍ରକରେ ହଲଚଲ ଅଛି। ତାପରେ ଆମ କିଛି ଦିନ ପରେ 6 ତାରିଖରେ ରାମନବମୀ ଆସିଛି। ରାମନବମୀର ବି ପରଚେସିଂ ସବୁ ଚାଲିଛି। ଆମ ମୋ ଭଦ୍ରକ ସିଲେକ୍ଟିଭ ପଏଣ୍ଟ କାଉଣ୍ଟରରେ ଉଭୟ ହିନ୍ଦୁ ମୁସଲମାନ ଉଭୟ ମାର୍କେଟିଂ କରୁଛନ୍ତି ରାମନବମୀ ପାଇଁ ୱିଥ୍ ଇଦ୍ ପାଇଁ। ଏଭଳିଆ ପରିସ୍ଥିତି ଅଛି, ବହୁତ ଖୁସି ଲାଗୁଛି।
ଇଦ୍ ପର୍ବ ଆଜ୍ଞା ଆମର ଖୁସିର ପର୍ବ, ତ୍ୟାଗର ପର୍ବ, ଧର୍ମର ପର୍ବ, ଭାଇଚାରାର ପର୍ବ। ଇଦ୍ ପର୍ବ ନିଆରା ପର୍ବ। ଆମେ ଛୋଟ ବଡ଼ ସମସ୍ତେ ମିଳିମିଶି ଇଦ୍ ପର୍ବ ପାଳନ କରିବୁ। ଭଦ୍ରକ ତ ଭାଇଚାରା ପର୍ବ, ଭାଇଚାରାର ସହର। ଭଦ୍ରକରେ ସମସ୍ତ ଧର୍ମର ଲୋକମାନେ ଏକାଠି ହେବେ ଆଉ ଇଦ୍ ପର୍ବ ପାଳନ କରିବେ।
ସେହିପରି ଭାବେ ପବିତ୍ର ରମଜାନ ମାସକୁ ନେଇ ସନ୍ଧ୍ୟାରେ ବିଭିନ୍ନ ଦଳ ଅନୁଷ୍ଠାନ ପକ୍ଷରୁ ଇଫତାର ପାର୍ଟିର ଆୟୋଜନ କରାଯାଉଛି। ମୁସଲିମ ଓ ହିନ୍ଦୁ ଏଥିରେ ଯୋଗଦେଇ ଏକାଠି ଭୋଜନ କରୁଛନ୍ତି, ଯାହା ଭଦ୍ରକ ସହରର ଭାଇଚାରାର ଏକ ନିଦର୍ଶନ ସୃଷ୍ଟି କରିଆସୁଛି। ଅନ୍ୟପକ୍ଷେ ଜିଲ୍ଲାପାଳ କହିଛନ୍ତି, ପର୍ବକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାସ୍ତା, ପାନୀୟ ଜଳ, ଆଲୋକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭଦ୍ରକ ଜିଲ୍ଲା ଭାଇଚାରାର ସହର। ରାମନବମୀ ଓ ଇଦ୍ ଉପଲକ୍ଷେ ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ।
ଆମର ପ୍ଲାନ୍ସ ଅଛି କି ବିଗତ ବର୍ଷ ଯେମିତି ଆମର ହେଇଥିଲା 20 ପ୍ଲାଟୁନ୍ ପାଖାପାଖି ପୁଲିସ ମୁତୟନ ହେଇଥିଲା, ଏ ବର୍ଷ ମଧ୍ୟ 20 ପ୍ଲାଟୁନ୍ ପୁଲିସ ଆମେ ମୁତୟନ କରିବୁ ଏବଂ ବିଭିନ୍ନ ସମ୍ବେଦନଶୀଳ ଜାଗାରେ ଆମର ଷ୍ଟାଟିକ୍ ପଏଣ୍ଟ ମଧ୍ୟ ରହିବ ଏବଂ ସମସ୍ତ ଜିନିଷ ଆପଣମାନେ ଆଗକୁ ଜାଣିପାରିବେ। ବାକି ରହିଲା CCTV କଥା, ବର୍ତ୍ତମାନ ଆମେ ଚିଠି କରିଛୁ ଜିଲ୍ଲା ପ୍ରଶାସନକୁ, ଯେଉଁ ଯେଉଁ ଜାଗାରେ CCTV ନାହିଁ, କାର୍ଯ୍ୟକ୍ଷମ ନାହିଁ, ତାକୁ ଯେମିତି ତ୍ୱରିତ ଭାବରେ କାର୍ଯ୍ୟକ୍ଷମ କରିବେ। ଗୋଟେ CRP company, ଗୋଟେ କମ୍ପାନୀ ଫୋର୍ସ ଆଜି ସନ୍ଧ୍ୟା କିମ୍ବା କାଲି ଭୋରୁ ଆସିକି ପହଞ୍ଚିବ ରାୟଗଡ଼ାଠୁ। ତାଙ୍କର ମଧ୍ୟ ଆକୋମୋଡେସନ୍ ସବୁ ଜିନିଷ ଦେଖାଯାଉଛି। ଆଗାମୀ ଦିନରେ ମଧ୍ୟ RAF, BSF, central force ମଧ୍ୟ ଆସିକି ପହଞ୍ଚିବେ ଏବଂ ଇଦ୍ ହେଉ କିମ୍ବା ରାମନବମୀ ହେଉ, ତା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସବୁବେଳେ ଭାଇଚାରାରେ ସହିତ ହିନ୍ଦୁ ମୁସଲିମ ମାନେ ମିଶିକିରି ଏ ରମଜାନ ପର୍ବ ମଧ୍ୟ ପାଳନ କରିଥାନ୍ତି ହସ ଉଲ୍ଲାସରେ। ଏବଂ ଯେଉଁ ଇଫତାର ପାର୍ଟି ମଧ୍ୟ ମୁସଲିମ୍ସ ମାନେ ଅର୍ଗାନାଇଜ କରୁଛନ୍ତି, ସେଠି ମଧ୍ୟ ଅନେକ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ମାନେ ମଧ୍ୟ ସେଠିକି ଯାଇଥାନ୍ତି ନିମନ୍ତ୍ରିତ ହେଇକିରି। ତେଣୁ ଏଇ ଭାଇଚାରାକୁ ବଜାୟ ରଖିକି ଆମର କେବଳ ଯେ ରମଜାନ ନୁହଁ, ଆମର ରାମନବମୀ ମଧ୍ୟ ପାଳନ କରାଯିବ। ଆଉ ତା ପାଇଁ କ'ଣ କ'ଣ ସବୁ ମେଜର ଇସ୍ୟୁଜ୍ ରହିଛି, ଯେମିତି ରାସ୍ତା କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଏସବୁ ଜିନିଷ ଆଲୋଚନା ହେଇଛି। ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ମୋର ଇଦ୍ ପର୍ବର ଶୁଭେଚ୍ଛା ଜ୍ଞାପନ କରୁଛି। ରାମନବମୀ ପାଇଁ ମଧ୍ୟ ସମସ୍ତଙ୍କୁ ମହାପ୍ରଭୁ ରାମଙ୍କର ଆଶୀର୍ବାଦ ମିଳୁ, ସମସ୍ତ ଜିଲ୍ଲାବାସୀଙ୍କୁ ମିଳୁ, ଉନ୍ନତିର ଶିଖରରେ ସେମାନେ ପହଞ୍ଚନ୍ତି ବୋଲି ଭଗବାନଙ୍କ ପାଖରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି।
ତେବେ ରମଜାନକୁ ଆଖି ଆଗରେ ରଖି ସହରରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ପୋଲିସ ମୁତୟନ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ CCTVର ବ୍ୟବସ୍ଥା ହୋଇଛି। ଗୋଟିଏ କମ୍ପାନୀ CRP police force ଆସିବା ସହିତ ଆଗାମୀ ଦିନରେ RAF ଓ BSF police force ଆସିବେ ବୋଲି ଅତିରିକ୍ତ ଗୁଇନ୍ଦା ଏସ୍ପି କହିଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ସିହ୍ନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।